ବର୍ଷକର ଝିଅକୁ ଘରେ ବନ୍ଦ କରି ଚାଲିଗଲା ତାର ମା ଏବଂ 10 ବର୍ଷ ପରେ ଫେରି ଦେଖିଲା ତ ଆଶ୍ଚର୍ଯ୍ୟ ହୋଇଗଲା। ତେବେ କ'ଣ ଘଟିଥିଲା ଏହି 10 ବର୍ଷ ମଧ୍ୟରେ, ପୁରା ଖବରଟି ଜାଣିବା ପାଇଁ ଆମ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେତେବେଳେ ଗୋଟେ ଶିଶୁ ଜନ୍ମ ହୋଇଥାଏ, ତାହାକୁ ମା ଦରକାର ହୋଇଥାଏ, କାରଣ ମା ହିଁ ଜନ୍ମ ପରେ ପିଲାର ଧ୍ୟାନ ରଖିଥାଏ। ଏମିତି ବି ଜଣେ ମା ଯଦି କୌଣସି ଶିଶୁକୁ ବନ୍ଦ ଥିବା ଘରେ ଛାଡ଼ି ଚାଲିଯାଏ, ତେବେ ଚିନ୍ତା କରନ୍ତୁ ସେଇ ଶିଶୁ ସହିତ କ'ଣ ଘଟିଥିବ। ତେବେ ଫ୍ରେଣ୍ଡସ୍, ମୁଁ ଏପରି ଏକ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛି। ତେବେ ଏହା ପ୍ରକୃତରେ ଏକ ସତ୍ୟ ଘଟଣା। ତେବେ ଏହି ଘଟଣାଟି ଉସର ୟାରୋ ଲେୟରର ଘଟଣା, ଯେଉଁଠି ତାର ମା 1 ବର୍ଷର ଶିଶୁକୁ ବନ୍ଦ ଘରେ ଏକୁଟିଆ ଛାଡ଼ିଦେଇ ଚାଲି ଯାଇଥିଲା। ତେବେ ଏହାପରେ ଜଣେ ବ୍ୟକ୍ତିକୁ ସେଇ ଘର ପାଖରେ ଯାଉଥିବା ବେଳେ ତାକୁ ଏକ ଶିଶୁର କାନ୍ଦିବାର ସ୍ୱର ଶୁଣାଗଲା ଏବଂ ସେ ତାକୁ ନଜରଅନ୍ଦାଜ କରି ଚାଲି ଯାଇଥିଲା। ଏବଂ ସେଇ ଲୋକଟି ଦ୍ୱିତୀୟ ଏବଂ ତୃତୀୟ ଦିନ ଗଲାବେଳେ ସେହି ଲୋକଟିକୁ ପୁଣି ଥରେ ସେଇ ଶିଶୁର କାନ୍ଦିବାର ସ୍ୱର ଶୁଣାଇଥିଲା ଏବଂ ସେଇ ଲୋକଟି ସେଇ ଘରକୁ ଯାଇ ଦେଖିଲା ବେଳକୁ ଏବଂ ଏହାପରେ ସେ ପୋଲିସକୁ ଖବର ଦେଲା। ତେବେ ପୋଲିସ ଯେତେବେଳେ ସେଇ ଘର ଭିତରକୁ ଗଲା, ତାକୁ ଗୋଟେ ଛୋଟ ଶିଶୁଟିଏ ମିଳିଲା, କିନ୍ତୁ ସେଇ ଶିଶୁଟିର ଅବସ୍ଥା ବହୁତ ଖରାପ ଥିଲା ଏବଂ ସଙ୍ଗେ ସଙ୍ଗେ ସେଇ ଶିଶୁଟିକୁ ପୋଲିସମାନେ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଥିଲେ। ତେବେ ସେଇ ଶିଶୁଟିର ପରିବାର ଲୋକଙ୍କୁ ପୋଲିସ ଖୋଜିବାରେ ଲାଗିଲା। ପଛରେ ଜଣାପଡ଼ିଲା ଯେ ଏହି ଶିଶୁଟିର ନାମ ହେଉଛି ଲିଜା ଛାୟା ଏବଂ ତାର ପରିବାର ବିଷୟରେ କିଛି ଜଣାପଡ଼ିଲା ନାହିଁ। ତେବେ ଯେଉଁ ହସ୍ପିଟାଲରେ ସେହି ଶିଶୁଟିର ଚିକିତ୍ସା ଚାଲିଥିଲା, ସେହି ହସ୍ପିଟାଲରେ ଇନା ନାମକ ଜଣେ ମହିଳା ଥିଲା ଏବଂ ତାକୁ ଲିଜା ବିଷୟରେ ଜଣେ ନର୍ସ କହିଲେ ଏବଂ ଏହାପରେ ଇନା ସେଇ ଛୋଟିଆ ଝିଅଟିକୁ ଭରଣ ପୋଷଣ କରିଥିଲେ। ତେବେ ଆଜି ଲିଜା ଏକ ବହୁତ ବଡ଼ ମଡେଲ ହୋଇଯାଇଛି। ଯେତେବେଳେ ଲିଜା ବିଷୟରେ ତାର ଅସଲ ମାତା ପିତାଙ୍କୁ ଜଣାପଡ଼ିଲା, ତେବେ ସେ ଲିଜା ସହିତ ଦେଖା କରିବା ପାଇଁ ଗଲେ ଏବଂ ଲିଜା ତାର ମାର ଚେହେରା ଦେଖିବାକୁ ଚାହୁଁନଥିଲା, କାରଣ ଲିଜାକୁ ତାର ମା ଗୋଟେ ବନ୍ଦ ଘରେ ମରିବା ପାଇଁ ଛାଡ଼ି ଦେଇଥିଲା। ପ୍ରକୃତରେ ଗୋଟେ ଜନ୍ମ କଲାବାଲା ମା ଏପରି କରିପାରେ? ତେବେ ଏହା ଏକ ନିନ୍ଦନୀୟ ଘଟଣା। ଏବେ ବି ଝିଅମାନେ ଦୁନିଆରେ ଅବହେଳିତ ହୋଇ ଆସୁଛନ୍ତି। ତେବେ ଗୋଟେ ଝିଅଟିକୁ ମା ମରିବା ପାଇଁ ଛାଡ଼ିଦେଲା, ତେବେ ସେ ଜନ୍ମ କଲାବାଲା ମା ସେ ଛୁଆଟିର ମରଣ ହିଁ ଚିନ୍ତା କରିଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା? ତେବେ ପ୍ରକୃତରେ କ'ଣ ତା ମାଟି କ'ଣ ଠିକ୍ କରିଥିଲା? ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ।